ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଇନୁ ମୁଇଁ ଫ୍ରେଶ୍ ହେଇଗଲିନ, ଗଧା ପଧା ସବୁ ସରିଲାନ, ତାପରେ ପୂଜା ପାଠ ବି ସବୁ ସରିଗଲାନ। ଆଉ ତାପରେ କିନି ଆଜି ନାସ୍ତାରେ ମୁଇଁ କିଛି ନି ବନେଇନ, ତା ଖାଇଦେମୁନ ବିସ୍କିଟ୍, ଚାହା, ମୁଢ଼ି କରି। ଆଉ ସବୁଦିନ ହେଲେ କେତେ କାଣା ଖାଇବ? ଆଉ ଆଜି ତ କାଲି ଗୁରୁବାର ବେଲେ ଆଜି ବୁଧବାର ବେଲେ କିନି ସବୁ କବାର୍ କମ୍ ଟିକେ ଅଛେ ବେଲେ କିନି ସଫା ସୁତର ଟିକେ କରିଦେମା ଘରକେ। ଆଉ ସେଥିର ହେଲେ ମୁଇଁ ବସେଇଦେଲିନ ଅନ୍ଧାନ, ଯେନ୍ଟା ମୁଇଁ ସୁଇଚ୍ ନି ଦେଇଥାଇ ଆଉ ପେନ୍ ବସେଇ ଦେଇଛେ। ବେଲେ କିନି ରନ୍ଧାବଢ଼ା ଜଲ୍ଦି ସରିଲେ କିନି ଘର ଦ୍ୱାର ଟିକେ ସଫା ସୁତର କରିଦେମି, ଭଲ୍ ଲାଗ୍ବା। ଆଉ ପୁଛାପୁଛି ତ ପୁରା ସନ୍ଧ୍ୟାରେ କର୍ମି। ଆଉ ବାସନ ଯେନ୍ଟା ମଜାମୁଜି ସବୁ କରବାର୍ ଅଛି, ମଜାମୁଜି କରି କରି ଗ୍ୟାସ୍ ଗୁସା ପୁଛି ଦେଇକରି ରନ୍ଧାବଢ଼ା କରିସାରିଲେ ସନ୍ଧ୍ୟାରେ ସେଟା କର୍ମି। ଖାଲି କିନି ଏଇଟା ମାନେ ସେ ଟିକେ ଝରାଝୁରି ଟିକେ କରିଦେମି, ଡବା ଡୁବି ମାନେ ପୁଛାପୁଛି କରିଦେଲେ ଭଲ୍ ଲାଗ୍ବା। ଆଉ ଆଜ୍ଞା ଯାଇଛନ୍ ଡ୍ୟୁଟି, ମୁଇଁ ନାସ୍ତା ନୁସ୍ତି କିଛି ନି ବନେଇନ, ଜେସେ ଖାଲି ଚାହା ଟିକେ ବନାମି ଆରୁ ପିଇମି। ଆଉ ପ୍ଲିଜ୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରବାଟା ନିହାତି ନି ଭୁଲବ। ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍ ବହୁତ ଧନ୍ୟବାଦ। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନି କରବାର୍ ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରିଦିଅ ଭଲ୍ ଲାଗଲେ ଭିଡ଼ିଓ। ଆଉ ହେଟା ଥିଲା କଥା। ଜେସେ ମୁଇଁ ଚାହା ଟିକେ ପିଇଦେସି, ମତେ ପୁରା ଅଥା ଲାଗିଗଲାନ। ବେଲେ ହେଟା ଥିଲା କଥା। ଜେସେ ମୁଇଁ ଟିକେ ଚାହା ପିଇଦେସି। ହାଏ ଫ୍ରେଣ୍ଡସ୍, ଦେଖ ଏଇଟା ମୁଇଁ ରନ୍ଧାବଢ଼ା ପୁରା ସବୁ ସାରିଲି। ଆଉ ତାପରେ କିନି ପଲେଇ ଆସିଛେଁ କାମ କବାର୍ କରବାର୍ ଲାଗି। କେଁ ହେଲେ ଯେ କି ଆଜି ବୁଧବାର, କାଲି ଗୁରୁବାର ବେଲେ କିନି ବୁଧବାର ଦିନ ସମସ୍ତେ ଏଖା ଘର ଦୁଆର ଢଲା ଢୁଲି ପୁଛାପୁଛି ସବୁ କାମ କରସନ୍। ବେଲେ ମୁଇଁ ବି ଘର ଟିକେ ସଫା ନି ଲାଗଲା ବେଲେ କିନି ସଫା ସୁତର କରିଦେସି ବଇଲି। ଆଉ ଲୁଗାପଟା ତ ଫାଷ୍ଟ ଏକା ଯେତେ ତମେ ଚଉତ ପୁରା ଅସ୍କଟ ଏକା ହେଇଯାଏସିନ। ଆଉ ଆଜ୍ଞା ଆନସନ୍ ଆଉ ପକେଇ ଦେସନ୍ ନ କିନି। ବେଲେ ହେଟା ଥିଲା କଥା। ଆଉ ରନ୍ଧାବଢ଼ା ସବୁ ସାରିଦେଲିନ ମୁଇଁ। ଆଜି କିଛି ବନେଇନି, ଖାଲି ଡାଲି ଟିକେ କଲି ଆଉ ବେଗନ ଭଜା ଟିକେ କଲି, ଟମାଟୋ ପୋଡ଼େଇ ଦେଇଛେଁ ଆଉ ଆଚାର ଉଚରି ମୁଲାମୁଲିରେ ଖାଇଦେମୁନ। ଆଉ ତାପରେ ଆମେ ଏଇଟା କିନି ରୋଡ଼ ପଏଣ୍ଟରେ ରହେସୁଁ ବେଲେ କିନି ଝରକା ଝୁର୍କି ଅଡ଼େଇ ଦେବ ବେଲେ କିନି ପୁରା ଗୁଣ୍ଡ ପଶି ଆସିଛି ଭିତରକେ। ବେଲେ ସେଥିର ଷ୍ଟିଲ୍ର ଆଲନା କିନି ବେଲେ ସଫାସୁତୁର ଟିକେ ବେଲେ ପୁଛି ଦେସି ପେନ୍ରେ ବୋଇଲି। ଆଉ ତାପରେ ଏଇଟା ଆଜ୍ଞା ମାଙ୍କର ଜିନ୍ସ ଯେନ୍ଟା କିନି କାଚି ଦେଇଛେଁ ମୁଇଁ। ବେଲେ ଖାଲି ତାମାନେ ଉଲ୍ଟେଇ କରି ଆଇରନ୍ ମାରସନ୍ ବେଲେ ମୁଇଁ ଉଲ୍ଟେଇ କରି ନି ରଖବାନ, ଏନ୍ତା ଏକା ଚଉତି କରି ଥୁଇ ଦଉଛେଁ। ଆଉ କେତେ କରବ କହ? ପୁରା ମତେ ତ ପୁରା ଅଥା ବିଥା ଲାଗିଯାଉଛେ, କାଁ କରବ କହ? ଆଉ ଏଇଟା ଆଜ୍ଞା ସାଙ୍ଗେ କଥା ହେଇ ହେଇ କାଣା ଗୋଟେ କହୁଥିଲେ ନ, ଆଉ କହୁଥିଲି ମୁଇଁ ହେନ୍ତା କରି କରି କାମ କବାର୍ କରିଦେମା ଜଲ୍ଦି ଜଲ୍ଦି, ଆଉ କାଁ କରବ କହ? ଆଉ ଗୁରୁବାର ଆସିଲେ ତ ବୁଧବାର ଦିନ ଏଖା ଲୋକ୍ କେତେ କାମ କବାର୍। ଆମର୍ ସିଆଡ଼େ ତ ବେଶୀ ଢାଲବେ, ପୁରା ମସ୍ତ ଲାଗ୍ସି। ମୋର୍ ମା ବି ଫୋନ୍ କରିଥିଲି ଯେ କହୁଥିଲା ଯେ କେତେ କାମ କରୁଛେଁ ରେ ନନୀ ବୋଲଥାଏ। କେଁ ହେଲେ କହ ତ ବାବୁ ବି ଅଛେ କିନି, ମୋର୍ ପୁଅ, ମୋର୍ ବେଟା ଯେନ୍ଟା, ତାର୍ ଲାଗି ବି ହଇରାଣ ହେଇଯାଉଛି କିନି। ବେଲେ ହେଟା ଥିଲା କଥା, କରୁଛେଁ ବୋଲୁଥିଲା। ମୋର୍ଟା ବି ମୁଇଁ ବି କିନି ଖାନା ପିନା ଏଇଟା ନି କରବାର୍ ଦେଲି। ଆଉ ଏଇଟା ଦେଖ, ପୁରା ମୋର୍ ନାଇଟ୍ ସୁଟ୍ ଯେନ୍ଟା ମୁଇଁ ରାତିରେ ପିନ୍ଧୁଥିଲି, ଆଉ ଇହାଦେ ପିନ୍ଧି ନି ପାରବାର୍ନ, ମତେ ପୁରା ଟାଇଟ୍ ହେଇଯାଉଛେ। ବେଲେ କେଁ କର୍ମା କହ, ବେବି ହେଇସାରିଲେ ଯାଇକିନି ପିନ୍ଧି ପାର୍ମି ବୋଲି ଥୁଇଦେସି ମୁଇଁ। ଆଉ ତାପରେ ଏଇଟା ଥୁଆଥୁଇ କରିଦେମି। ଆଉ ତାପରେ କିନି ସିଆଡ଼େ ବି ଲୁଗାପଟା ଅଛି, ଏଇଟା ଚଉତି ଦେଇଛେଁ, ଖଟ୍ରେ ଅଛି ଏଟା, ସେଟା ଏନୁ ଗୋଟେ କବର୍ଡ଼ଟେ ଅଛେ ବେଲେ କିନି ଉପରେ ଥୁଇଦେମି। ଆଉ ହେନ୍ତା କରି କରି କାମ୍ ତ କର୍ମାନ। ଆଉ ତାପରେ ଏଇଟା ମୁଇଁ ନେଇକରି ହେନୁ ଥୁଇଦେମି, ଆଜ୍ଞା ମତେ ହେଲ୍ପ ଟିକେ କରବେ କେତେ କହେଲା ପରେ ଯାଇକିନି। ଆଉ ଆଜି ଆମର୍ ଗାଡ଼ିରେ ଷ୍ଟିକର୍ ଲାଗୁଛି କିନି, ବେଲେ ସେ ଷ୍ଟିକର୍ ଲାଗି ଟେନସନ୍ରେ ଆଜ୍ଞା ଥିଲେ ଆଉ ଲଗାବାରେ। ଆଉ ଇଟା ଯେନ୍ଟା କି କିନି ୟୁଜ୍ ନି କଲାଟା ମାନଙ୍କୁ କିନି ସବୁ ଥୋଇଦେସି ବୋଇଲି। ଆଉ ମୋର୍ ଶାଢ଼ୀ ଗୋଟେ ଦୁଇଟା ଥିଲା ବେଲେ କିନି ସବୁ ଡ୍ରେସ୍ ମାନେ ବି ଯେନ୍ଟା ଦରକାରଟା ମାନେ ଆନ୍ମିନ ବୋଇଲି, ଆଉ ଇନୁ ଥୋଇଦେସି ବୋଇଲି। ଆଉ ଆଲନାରେ ପୁରା ଫୁଲ୍ ହେଇଯାଇଥିଲା ନ, ହେଥିର ଲାଗି ନି ଭରେନ ବୋଇନି, ଆଉ କିନି ହେନୁ ନି ରଖିନ, ଏଇନୁ ରଖିଦଉଛେଁ। ଆଉ କେତେ ଉପରକେ ଚଢ଼ିଛେ, ମତେ ରାଗୁଥିଲେ।
ରନ୍ଧା ବଢ଼ା କିଛି ନି କରିନ, ଖାଲି ପାତଲଘଟା, ବେଗନ ଭଜା, ଦାଏଲ୍ ହେଇଛେ। କେନ୍ତା ଅବସ୍ଥା ହେଇଛେ ବେଲେ ଗୁରୁବାର ଲାଗି ସଫା ସୁତର ପୁରା ସବୁ ଚାଲିଛେ କିନି, ହେଥିର ଲାଗି ରନ୍ଧା ବଢ଼ା କିଛି ନି କରିନ ନା ବୋ। 56 ଭୋଗିଟା ନି ବାହାର।
ଗରିବ ଲୋକ ନି ଖାଇବ।
ଆଁ, କାଣା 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 କହ ଟିକେ ଶୁନସି। ଇଟା 56 ଭୋଗ ଭଗବାନ ପ୍ରସାଦ ଏ ଜିନିଷ କିନି ପୁରା ବହୁତ ମିଠା। ଠିକ୍ ଅଛି, ଆମେ ଖାଇଦେସୁଁ ସେ ଯେନ୍ଟା ଅଛି।
ତାପରେ ଖାନା ପିନା ଆମର୍ ସରିଲା ଆଉ କିନି। ତାପରେ ଏଇଟା ମୁଇଁ ଟିକେ ଝାଡ଼ି ଦେସି ବୋଇଲି ବେଲେ ସବୁ ଅନ୍ଧୁ ମାନେ ହେଇଥିଲା କିନି, ବେଲେ ସବୁ ଅନ୍ଧୁ ବେଲେ ସେ ମକରା ଜାଲ ମାନେ ଥିଲା, ଅନ୍ଧୁ ବୋଲସି ନ, ମକରା ଜାଲ ମାନେ ଅଛେ କିନି, ବେଲେ ହେଟାକେ କିନି ଟିକେ ସଫା କରିଦେସି ବୋଇନି। କରୁଛେଁ ତ ସବୁକେ ସଫା କରିଦେସି ବୋଇଲି। ଆଉ ପୁରା ମତେ ସନ୍ଧ୍ୟା ପୁରା ରାତି ହେଇଯାଇଛେ, ହେତେ ପୁରା କାମ କରିଛେଁ 2 ବଜେନୁ ଆରମ୍ଭ କରି କରି ଯେ। ଆଉ ତାପରେ ଇନୁ ମୁଇଁ ସୁଇଚ୍ ଦେଇ ଦେଇଥିନି, ମତେ ଝଟକା ମାରଲା ମାରଲା ଭଳିଆ ଲାଗୁଥିଲା ରାଇସ୍ କୁକର୍ରେ। ଆଉ ରାଇସ୍ କୁକର୍କେ ବି ଟିକେ ପୋଛାପୋଛି କରିଦେସି, କାଁ ହେଲେ କି କାଲି ଭାତ ରାନ୍ଧବାର୍ ଅଛି, ଅରୁଆ ଭାତ ବେଲେ କିନି, ହେଥିର୍ ଲାଗି। ଆଉ ଗ୍ରାଇଣ୍ଡର୍କେ ବି ପୋଛାପୋଛି ଟିକେ ସବୁଆଡ଼େ କରିଦେସି ବୋଇଲି। ଆଉ ଇନୁ ବି ଦେଖ, ଏଇଟା କିଚେନ୍ ଏ କହ ତ, ଇନୁ ବି ରାନ୍ଧଲେ ହେତା ଯେ। ଇନୁ ପୁରା ଦୁଇଟା ରୁମ୍ ଅଛି କିନି, ବେଲେ ତାର୍ ସବୁ ରାନ୍ଧବ ବେଲେ ସବୁ ଧୂଆଁ ମାନେ ପୁରା ଯେନ୍ତା ଲାଗ୍ସି ଯେ କହନି ନ, ଉବକା ଲାଗି ଆସି। ବେଲେ ସିଆଡ଼େ ମୁଇଁ ରାନ୍ଧସି, ସିଆଡ଼େ କମ୍ ଟିକେ ଛୋଟ କିଚେନ୍ ଏ। ବେଲେ ଇନୁ ରାନ୍ଧଲେ ଭଲ୍ ଲାଗତା, ସଫା ସଫା ଲାଗତା, ବେଲେ ହେନୁ ବି ସଫା ଲାଗ୍ସି ଯେ। ଆଉ ତାପରେ ଏଇଟା ପୁଛାପୁଛି ମୁଇଁ କରିଦେଲି, ଆଉ ଏଇଟା ଥୁଇ ଦଉଛେଁ। କେତେ କାମ କରୁଛେଁ ରେ ଭାଇ, କାଁ କର୍ମା କହ। ଆଜ୍ଞା କହେସନ୍ ଯେ ତମର୍ ବୁହେନ୍ଟେ ଥିଲେ ଏତା କିନି ଶାଲି ବୋଲୁଥିସନ୍, ହେଲେ କେଁ କରବ କହ, ନେଇନ ବେଲେ ନେଇନ। ଆଉ ଆମର୍ ଘରେ ମୁଇଁ ଆଉ ମୋର୍ ଭାଇ ନ, ଆଉ କିଏ ନାଇନ। ମୋର୍ କାକାର୍ ଝି ପୁଅମାନେ ସମସ୍ତେ ଅଛନ୍, ମୋର୍ ବଡ଼ବାପା ଘରର୍ ସମସ୍ତେ ଅଛନ୍। ଆଉ ଏନ୍ତା କରି ମୁଇଁ ପୁଛି ପୁଛା ଦଉଛେଁ। ଏଇଟା ଦେଖ, ସବୁ ସଫା ସୁତର ଚାଲିଛେ। ଆଉ କାଁ କର୍ମା, ପୁରା ଏତେ ଟାଇମ୍ ହେଇଯାଇଥିଲା ନ ଯେ କହନି ନ। ପୁରା ମୁଇଁ ସନ୍ଧ୍ୟା 6:30, 6:30 ତ ନାଇଁ, 6 ବଜେ ଯାକ ପୁରା ଖାଲି କାମ କରିଛେ ନ। ପୁଛା ପୁଛି, ଇଟା ପୁଛ, ସେଟା ପୁଛ ଚାଲିଥିଲା। ଆଉ ତାପରେ ଇନୁ ମୁଁ ଆନିକରି ପେପର୍ଟେ ରଖିଦେଲି, ଯେନ୍ଟା ମୋର୍ ଟିକା ପାଉଡ଼ର ରଖୁଛେଁ ବେଲେ କିନି ଜଲ୍ଦି ପୁରା ଅସ୍କଟ ହେଇଯାଏସି। ବାବୁ ଥିଲା ବେଲେ ଭାବୁଥିଲି ଯେ ନାଇଁ, ବାବୁ ଅସ୍କଟ କରିଦଉଛେ ବୋଲିକରି, ହେଲେ ଆମେ ବି ଦୁଇ ଜଣ ଏନ୍ତାଟା ଆନିକରି ପକେଇଦିଅ, ସାଙ୍ଗେ ଏନ୍ତା କରିଦିଅ ବୋଲି। ତାପରେ ସେଇଟା ମୋର୍ ଉଷୋ ପେଟି ଏ, ଯେନ୍ଟା କିନି ସବୁ ଭର୍ତ୍ତି ହେଇକି ଅଛି ଭିଟାମିନ୍ ମାନେ। ଆଉ ତାପରେ ଏଇଟା ପଲେଇ ଆସିଲି ର୍ୟାଙ୍କ ନିକେ, ବେଲେ ଯେନ୍ କବର୍ଡ଼ ନିକେ ସବୁ ଡବା ମାନେ ପୁଛାପୁଛି କରିଦେମି, ପେପର୍ ଟିକେ ଦେଇଦେମି, ଭଲ୍ ଲାଗ୍ବା, ସଫା ଲାଗ୍ବା। ଆଉ ଏଇଟା ଦେଖ, ପେପର୍ ସବୁଆଡ଼େ ଦେଇ ଦଉଛେଁ, ଭଲ୍ ଲାଗ୍ବା। ଆର୍ ପେପର୍ ଦେଇଦିଅ ଆଉ 2-4 ଦିନ ଗଲେ ଫେର୍ ଅସ୍କଟ ଲାଗ୍ସି ମତେ। ମୁଇଁ 8 ଦିନ ଥରେ, 15 ଦିନ ଥରେ ସଫା କରୁଛେଁ ନ ଖାଲି। ଆଉ ଯେନ୍ ଦିନ ସଫା କଲେ ଦେନ ସେଦିନ ପୁରା ବହୁତ ହାଲତ ଖରାପ ଲାଗ୍ସି। ଆଉ ଇଟା କିନି ପୁରା ଗୁଣ୍ ଗୁଣା ମୋର୍ ଦିହେଁ ହେଲେ ବି ହେଇଯାଇଥିଲା ନ ଯେ ଏତେ ପୁରା ପୁହୁରା ଲାଗୁଥିଲା ଯେ କହନି ନ। ଆଉ ନି ଗାଧଲେ କିନି ସକାଲୁ ଭଲ୍ ନି ଲାଗ୍ବା, ଟିକେ ଟିକେ ଥଣ୍ଡା ବି ଲାଗି ବସଲାନ। କେଁ କରବ କହ, ପୂଜା କରବାର୍ ପଡ଼୍ସି ବେଲେ କିନି ହେଥିର୍ ଲାଗି ଗାଧେଇ ଦେଇକରି। ଆଉ ଇଆଡ଼େ ଟିକେ ବେଚ୍ କରସନ୍ ବେଲେ କିନି ଗଧା ପଧା କଲେ ଯାଇକିନି ରନ୍ଧା ବଢ଼ା କରସନ୍ ବେଲେ ହେଟା ଥିଲା କଥା। ଆଉ କେତେ କାମ୍ କର୍ମି ମୁଇଁ ଯେ ମା। ତାପରେ ଏନ୍ତା ଏନ୍ତା କରି ମୁଇଁ ପେପର୍ ଗିଟା ଥୋଇ ଦଉଛେଁ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଆଜ୍ଞା ଟେନସନ୍ରେ ପଡ଼ିଯାଇଛନ୍, ଦେଖିପାରୁଥିବ। ଏଇଟା ଆମର୍ ଗାଡ଼ିର ଭିଡ଼ିଓ କଲ୍ କରିଥିଲେ। ଆଉ ଗାଡ଼ି ଆଜି ଷ୍ଟିକର୍ ଲାଗୁଛେ ବେଲେ କିନି ମୋର୍ ଭାଇ ଯାଇଥିଲା ଆଉ ଡ୍ରାଇଭର୍, ବେଲେ ସବୁ କାମ ଚାଲିଛେ। ବେଲେ ହେଥିର୍ ଲାଗି ଟେନସନ୍ରେ ଏଇଟା ଫୁଟବଲ୍ ଖେଲି ଯିବାର୍ ଲାଗି ବାହାରିଥିଲେ ନ ପୁରା। ଆଉ ଟିକେ ଟିକେ ଦେଖ, ଝରକା ଦେଖିପାରୁଥିବ, ଉକିଆ କେତେ ଅଛି ତାଲି, ପୁରା କେନ୍ତା ଅନ୍ଧାର ହେଇଯିବା ମୋର୍ କାମ କରୁନ୍ କରୁନ୍। ଆଉ ତାପରେ ଏଇଟା ଚାଲିଥିଲା କଥାବାର୍ତ୍ତା ତାକର୍। 24 ଘଣ୍ଟା ଖାଲି ଫୋନ୍ ମାନେ ଆସୁଛେ ନ, କାଁ କରବ କହ ତାକର୍ଟା। ଇଟା ସେଟା କେତେ ଟେନସନ୍। ଇହାଦେ ଚାକିରିଟେ କରୁଛନ୍ ଯେ ତ ସେଥିର ଟେନସନ୍, ତାପରେ ଇହାଦେ ଡିଜେ ଗାଡ଼ି ବୋଲେ ଦୁନିଆ ଟେନସନ୍ରେ ଆମେ ଅଛୁନ। ଖାଲି କଥା ଲାଗଲେ ଖାଲି ଇଆଡ଼େ ଟେନସନ୍। ଭଗବାନ କରୁନ୍ ଯେ ଭଲ୍ ଭଲସେ ସବୁ ଚଲୁ, ଭଲ୍ ଲାଗ୍ବା ଟିକେ। ଆଉ ସବୁ ଜିନିଷ୍ ପତର୍ ଏନ୍ତା କରି ମୁଇଁ ଇଟା ଜିନିଷ୍ ପତର୍ କହେସିନ ବେଲେ ବେଡ଼ସିଟ୍ ଖଟ୍ରେ ପକେଇ ଦଉଛେଁ। ମତେ ବହୁତ ବୋର୍ ଲାଗି ବସଲାନ, କାଁ କରବ କହ, କାମ୍ କେତେ କରୁଛେଁ ଯେ। ମତେ ଭିଡ଼ିଓ ବନାବାର୍ ଲାଗି ବି ବହୁତ ବୋର୍ ଲାଗିଥିଲା, ନହେଲେ କାଁ କରବ, ଟିକେ ଟିକେ କରିଦେସି ବୋଇଲି। ସଫାସୁତୁରା ଆଜି ଭିଡ଼ିଓ ଏ ବୋଇଲି। ବୁଧବାର ଦିନଟା କାଣା ଗୋଟେ ମୁଇଁ ରାଗ ହଉଥିଲି ନ ବେଲେ ସାମାନ ଆନି ଦେବାର୍ ଲାଗି ମୁଇଁ କହିଥିଲି ତାହାକୁ କଦଲୀ ପତର୍ ଆଉ କାଣା କାଣା ଟିକେ ଆନି ଦେଇଥିବ, ତମେ ସକାଲେ ଯଅନି ଉଠାଲେ ଉଠେଇଲେ ବି ବୋଇଲେ କିନି ଆନିଦେମି ବୋ, ଆନିଦେମି ବୋଲୁଥିଲେ, ତମେ ନି ନାଇଁ ବଲବ ନ ବୋଇଲେ। ଆଉ ମୁଇଁ ରାଗ ହଉଥିନି। ଆଉ ଦେଖ, ହେନ୍ତା ହେନ୍ତା କରି ମୋର୍ କାମ୍ କବାର୍ ନି ସରବାର୍ ତାଲି ଅଛେ ତାଲି, ପୁଛା ଲଗାବାର୍ ଅଛେ ତାଲି, ଝାଡ଼ୁ ମାରବାର୍ ଅଛେ ତାଲି। ଆଉ କାଣା କହେମି ଆଉ କହ, ପୁରା ପେଚେର୍ ପେଚେର୍ ହଉଛେନ ହେତେବେଲୁ। ଆଉ ତାପରେ ଏଇଟା ସବୁଆଡ଼େ ମୁଇଁ ଝାଡ଼ୁ ଝୁଡ଼ା ମାରିଦେମି, ତାପରେ ପୁଛାପୁଛି ଲଗେଇଦେମି। ଆଉ ରନ୍ଧାବଢ଼ା ତ ଟୋଟାଲି କିଛି ନି ଦେଖି ପାରିନୁ। କାଣା ହେଲେ ରାନ୍ଧିଲି ଯେ ବେଲେ କାଣା ରାନ୍ଧମି ହେଲେ ଯେ ଦେଖାମି କହ, କିଛି ରାନ୍ଧିନି ତ ଆଉ।
ବେଲେ ହେଟା ଥିଲା କଥା। ଏଇଟା ତ ମୁଇଁ ଅଛେ ଆଉ ଆଜ୍ଞା ଅଛୁ ଯେ ଏତେ କାମ ପାରୁଛେଁ, ଆଉ ସେ ବାବୁ ଥିଲେ ତ ଟୋଟାଲି କିଛି କାମ, ତାର୍ ଲାଗି ରନ୍ଧାବଢ଼ା ଜଲ୍ଦି କଲେ ଖାଇଲେ କିନି। ବେଲେ ହେଟା ଥିଲା କଥା। ଆଉ ଇଆଡ଼େ ସାଇଡ଼୍ରେ କେତେ ଖାଲି ମେଡ଼ିସିନ୍ ଦେଖ, ଏଇଟା ସବୁ ପକେଇ ଦଉଛେଁ। ଆଜ୍ଞା ଭିଡ଼ିଓ ଦେଖିଲେ ରାଗ ହେବେ। ଆଉ କେତେ ଖାଇବ କହ, ପୁରା ଯେତେ ମେଡ଼ିସିନ୍ ପତର ଖାଲି ଅଛେ ଯେ କହନିନ। ଦେଇଥିଲେ ଡକ୍ଟର ବେଲେ କିନି, ହେଥିର୍ ଲାଗି ମୁଇଁ କିନି ସବୁକେ କଲେ କଲେ ପକେଇ ଦଉଛେଁ। ଦେଖିଲେ ଭିଡ଼ିଓ ଗାଲି ଦେବେ। ମେଡ଼ିସିନ୍ ପତର ଘିନି ଘିନି ମୁଇଁ ପୁରା 1500, 2000 ହେନ୍ତା ପୁରା ମେଡ଼ିସିନ୍। ମୋର୍ କେଁ ହେଲେ କହ ତ ବ୍ଲଡ଼ ପ୍ରେସର୍ ବୋଲି କହୁଛେଁ, ଦେଖୁଛ, BP ଲୋ, ତାପରେ ବ୍ଲଡ଼ ବି ବହୁତ କମ୍ ଥିଲା ବେଲେ କିନି ଡକ୍ଟର ମତେ ବହୁତ ପୁରା ମେଡ଼ିସିନ୍ ପତର, ଭିଟାମିନ୍ ଦେଇଥିଲା ଖାଇବାର୍ ଲାଗି। ହେଲେ ମୁଇଁ ଖାଲି ଆଇରନ୍ ଟ୍ୟାବଲେଟ୍ ଟିକେ ଖାଉଛେଁ, ଆଉ କିନି ପ୍ରୋଟିନ୍ ପାଉଡ଼ର ଟିକେ ପିଉଛେଁ, ଆଉ କ୍ଷୀର ଟିକେ ନ, ନାହେଲେ କିଛି ନାଇଁ। ଆଉ ଏଇଟା ତାପରେ ମୁଇଁ ପୁଛାପୁଛି ଲଗେଇ ଦଉଛେଁ। ଦେଖିପାରୁଥିବ ଝରକାକେ ପୁରା ଅନ୍ଧାର ହେଇଗଲାନ। ଆଉ କେତେବେଲୁ ଖାଲି କାମ ଚାଲିଛେ ନ ମୋର୍, କେତେବେଲେ ନି ସରବାର୍ ତାଲି। ତାପରେ ସିଆଡ଼େ ଚୌକିରେ ହେଲେ ବି କେତେ ଲୁଗାପଟା କାଚଲାଟା ଥିଲା ତାଲି ଚଉତିବାର୍ ଲାଗି। ଆଉ ତାପରେ ଇ କାମ କବାର୍ କରି ସାରିଲେ କିନି ଏତେ ପୁରା ଫ୍ରେଶ୍ ଲାଗଲା ଆଉ ସଫା ଲାଗଲା ଯେ କହନିନ, ବହୁତ ବଢ଼ିଆ ଲାଗଲା। ଆଉ ତାପରେ ଜଗଡ଼ା ଜୁଗଡ଼ି ଟିକେ ପକେଇ ଯିମି ବେଲେ କିନି ତଲକେ ଗାଡ଼ି ଆସ୍ବା। ଇଆଡ଼େ ତ ଗାଡ଼ି ଡଷ୍ଟବିନ୍ ଅଛେ ବେଲେ କିନି ଗାଡ଼ିରେ ଗାଡ଼ି ମାନେ ଆସିକିନି ବେଲେ ଗାଡ଼ିରେ ପକାସୁଁ। ଆଉ ସବୁଆଡ଼େ ଇଆଡ଼େ ବି ମୁଇଁ ସଫା ସୁତର କରିଦେଲି ସବୁ ବାସନ ମାନେ, ସବୁ ମହାପ୍ରଭୁର ଠାକୁରର ବାସନ ଯେତେ ଅଛେ ସବୁ ଗଦେଇ ଦେଇଛେ, ମାଜ୍ମି। ଆଉ ସବୁଆଡ଼େ ଦେଖ ଆଜି ପୁରା କ୍ଲିନ୍ ଲାଗୁଛେ, ଭଲ୍ ଲାଗୁଛେ। ଦେଖିପାରୁଥିବ ପୁରା ବାଲକୋନିରେ ହେଲେ ବି ଅନ୍ଧାର ପୁରା ହେଇଗଲାନ। ଏନ୍ତା କରି କରି ମୋର୍ ଜଲ୍ଦି କାମ କବାର୍ ସାରିଦେମି। ତାପରେ କିଚେନ୍ର କାମ ଅଛି ତାହେଲେ କିଚେନ୍ରେ ବି କିନି ସନ୍ଧ୍ୟାରେ ରନ୍ଧାବଢ଼ା କରିସାରିଲେ ମାଜ୍ମି ବୋଲୁଥିନି, ଆଉ ବେଶୀ ବାସନ ହେଇଯିବା ବୋଇନି, ଆଉ ନାଇଁ ନାଇଁ ବୋଇଲି, ଆଉ କିନି ମାଜି ଦେଇଥିସି ଅଧା ବୋଇନି। ବେଲେ ସବୁକେ କହ ତ ମାଜି ଦେଇଛେ। ଆଉ ଯେତେ ୟୁଜ୍ କଲେ ଇହାଦେ ରାତିରେ ହେତ୍କି ୟୁଜ୍ କରିକିରି ମାଜି ମୁଜା ଦେମି ଆଉ ସଫା କରିଦେମି, ଗ୍ୟାସ୍କେ ବି ପୁଛିଦେମି ବୋଇନି। ଆଉ ରାତି କଲେ ବହୁତ ହଇରାଣ ଲାଗିଯିବା ବୋଇନି। ତାପରେ କିନି ହେନ୍ତା କରି କରି ମୋର୍ କାମ କବାର୍ ମୁଇଁ ସାରିଦେମିନ। ମତେ ବି ଥକା ଲାଗିଗଲାନ କହ ତ। ପୁରା ସବୁ ସଫା କରିଦେଇଛେଁ, ଖାଲି ଲୁଗାପଟା ଏଇଟା ଟିକେ ରହିଗଲା, ନହେଲେ ସବୁ ପୁରା ତଲ୍ ପୁଛାପୁଛି କରି କରି ସବୁ କାମ କବାର୍ ଲୁଗାପଟା ସବୁ ଥୋଇଦେଲିନ। ଆଉ ଏଇଟା ବି ତ ସଫା କରୁଥିଲି, ପୁରା ସବୁ କ୍ଲିନ୍ ହେଇଯାଇଛେ ଦେଖନ୍ ଯେ। ସବୁ ସଫା ସୁତର ଚାଲି।
ସାଇଜରେ ପଡ଼ିଯାଉଛି।
ହଁ, ଆଉ ଆମ ସେପଟେ ଚୁନାରେ କରୁଛୁ, ଚୁନାରେ କହୁଛେ, ଏଇଟା କ'ଣ ପିଠଉରେ କରୁଛନ୍ତି।
ଚାଉଳ ପିଠଉରେ?
ହଁ।
ଆଜି ପଡ଼ିବନି ତ, ଆଜି ପ୍ରଥମାଷ୍ଟମୀ ଯାଇନି ବୋଲି।
ଇଏ ଆମର ଚାରିପାଲି ପକଉଛନ୍ତି ଯେ।
ତା ପ୍ରଥମାଷ୍ଟମୀ ଗଲା ପରେ ଯୋଉ ଚାଉଳରେ ପଡ଼ିବ।
ଓହୋ।
ଏବେ ପ୍ରଥମାଷ୍ଟମୀ ଅଛି ତ ସେଥିପାଇଁ ଚାଉଳରେ ପଡ଼ିବନି, ମୁରୁଜ ପଡ଼ିବ ସମସ୍ତଙ୍କର, ଯାହାର ମାନେ ଥାଉ କି ନଥାଉ।
ଓହୋ।
ଆଉ ତାପରେ ଆମର ଯୋଉମାନଙ୍କର ନଥାଉଛି ସେମାନଙ୍କୁ ଇଏ କରୁଛନ୍ତି, ଯୋଉ କଣ ତ ଇଏ କଣ ତ କଣ ରେ ସେଇଟା ଖଡ଼ି।
ଓହୋ।
ଖଡ଼ିରେ କରୁଛୁ।
ଚାଉଳରେ ପଡ଼ିବନି ନାଇଁ?
ନାଇଁ, ଆମର ନାହିଁ ନା ଚାଉଳରେ।
ଓହୋ। ଆଉ ଏଇଟା କ'ଣ କହୁଥିଲି ଯେ ବେଲେ କ'ଣ